ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାସତୀ କୁନ୍ତୀ ମାତାଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ଏହା ମୋର ଅନ୍ତିମ ଭାଗ। ପୂର୍ବରୁ ମୁଁ ଆଲୋଚନା ରଖିସାରିଛି କିଭଳି ଭାବରେ ଭୀମସେନଙ୍କୁ ବିଷଲଡ଼ୁ ପ୍ରଦାନ କରିଥିଲେ, ନିଜର ପାଞ୍ଚ ପୁତ୍ରକୁ କିଭଳି ଭାବରେ ସଂସ୍କାର ପ୍ରଦାନ କରିଥିଲେ। ସଦାବେଳେ ଏକତାରେ ରହିବା ଉଚିତ। ପୁଣି ପୁତ୍ରମାନଙ୍କ ସହିତ ବଣରେ ଭ୍ରମଣ କରିଥିଲେ। ହିଡ଼ିମ୍ବାର ବିବାହ ପ୍ରସଙ୍ଗ, ଦ୍ରୌପଦୀ ମାତାଙ୍କର ବିବାହ ପ୍ରସଙ୍ଗ, ପୁଣି ଅର୍ଜୁନ ବୃକୋଦର ମାଙ୍କ ନିକଟକୁ ଆସି ସୁନ୍ଦର ଭାବରେ କୌତୂହଳରେ ପ୍ରକାଶ କରିଥିଲେ, ମା ଆଜି ଉତ୍ତମ ଭିକ୍ଷା ହାସଲ କରିଛୁ, ଆରେ ଯାହା ଆଣିଛ ପାଞ୍ଚ ଭାଗ କର। ଏସବୁ ଉପରେ ମୁଁ ଆଲୋଚନା ରଖିସାରିଛି। ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ କହିଥିଲେ, ମା ଭଗବାନଙ୍କର ମାୟା ବଳରେ ଏସବୁ କଥା କହିଛନ୍ତି। ନିଶ୍ଚିତ ଭାବରେ ଭଗବାନ ଚାହୁଁଛନ୍ତି ତାଙ୍କର ପାଞ୍ଚ ଜଣ ସନ୍ତାନ ଏହି କନ୍ୟାକୁ ବିବାହ କରନ୍ତୁ। ଯୁଧିଷ୍ଠିର ମଧ୍ୟ ପ୍ରଚେତାସର 10 ଭାଇ ଉପରେ ଉଦାହରଣ ନେଇଥିଲେ। 10 ଜଣ ଭାଇ ଜଣେ କନ୍ୟାକୁ ବିବାହ କରିଥିଲେ। ଏସବୁ ଆଲୋଚନା କରିସାରିଛି। ଭଗବାନ ଆସି ସମାଧାନ କରିଥିଲେ। ପୂର୍ବଜନ୍ମର ଶଙ୍କର ମହାଦେବଙ୍କ ଠାରୁ ବର ମାଗିଥିଲେ, ଯାହାଫଳରେ ପାଞ୍ଚ ଜଣ ପତି ଏହି ଜନ୍ମରେ ହାସଲ ହୋଇଥିଲା। ଏସବୁ ଉପରେ ମୁଁ ଆଲୋଚନା କରିସାରିଛି। ପୁଣି ବସ୍ତ୍ରହରଣ ପ୍ରସଙ୍ଗ ଏବଂ ଯେତେବେଳେ ଶାନ୍ତିଦୂତ ହିସାବରେ ଭଗବାନ ହସ୍ତିନାପୁରକୁ ଗମନ କରିଥିଲେ, ଦୁରାଚାରୀ ଦୁର୍ଯ୍ୟୋଧନ ବନ୍ଦୀ କରିବା ପାଇଁ ପଛେଇ ନଥିଲେ, ଯାହାଫଳରେ କୁନ୍ତୀ ମାତା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ତାଙ୍କର ପୁତୁରାଙ୍କୁ କହିଥିଲେ, ଦୁଇଟି କାର୍ଯ୍ୟ ବିଶେଷ ଭାବରେ ମୋତେ କଷ୍ଟ ଦେଇଥିଲା। ଗୋଟିଏ ହେଲା କୁଳବଧୂ ଦ୍ରୌପଦୀଙ୍କର ବସ୍ତ୍ରହରଣ, ପୁଣି ଦ୍ୱିତୀୟ ପ୍ରସଙ୍ଗ ହେଉଛି ମୋର ପୁତୁରା ଶାନ୍ତିଦୂତ ହିସାବରେ ଆସିଛନ୍ତି, ବନ୍ଦୀ କରିବା। ମୋର ପୁତ୍ରମାନଙ୍କୁ କହିବ, ଏଇ ଦୁରାଚାରୀମାନଙ୍କର ବଧ କରିସାରିଲା ପରେ ମୋର ମୁଖକୁ ଦର୍ଶନ କରିବ। ମୁଁ ଏଇସବୁ ବର୍ଣ୍ଣନା କରିସାରିଛି। ଆଜି ମାତାଙ୍କର ଅନ୍ତିମ ଭାଗ ସୁନ୍ଦର କାହାଣୀମାନ ରହିଛି, ଆଲୋଚନା କରିବି। ଭଗବାନ ଚିନ୍ତନ କଲେ, ମୋର ବୁଆ ଅତୀବ କଷ୍ଟରେ ରହିଛନ୍ତି। ତାଙ୍କର ପରମ ଭକ୍ତ କାକାଶ୍ରୀ ଅକ୍ରୂରଙ୍କୁ ପଠେଇଥିଲେ, ଯାଅ ହସ୍ତିନାପୁରକୁ ଯାଅ, ମୋର ବୁଆଙ୍କର କଥା ବୁଝିବ, କିପରି ଭାବରେ ସମୟ ଅତିବାହିତ କରୁଛନ୍ତି ମୋତେ ଆସି ଏସବୁ କହିବ। ଭଗବାନଙ୍କର କଥାରେ ଅକ୍ରୂର ଗଲେ। କୁନ୍ତୀ ମାତା ସୁନ୍ଦର ଭାବରେ ତାଙ୍କର ଭାଇଙ୍କ ନିକଟରେ ସମସ୍ତ ଦୁଃଖ, ବେଦନା, କ୍ଲେଶ, ଯନ୍ତ୍ରଣା ବର୍ଣ୍ଣନା କରିଥିଲେ। ଭୀମସେନକୁ କିଭଳି ଭାବରେ ବିଷଲଡ଼ୁ ପ୍ରଦାନ କରାଯାଇଥିଲା, ଜତୁ ଗୃହରେ ଅଗ୍ନି ସଂଯୋଗ, ଦୁରାଚାରୀମାନେ କୌଶଳ କରୁଛନ୍ତି କିଭଳି ଭାବରେ ଏଇ ଧରାପୃଷ୍ଠରେ ଅପାଣ୍ଡବ କରିବେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ଶାର୍ଦ୍ଦୁଳ ମଧ୍ୟେ ମୃଗ ଥାଇ ସେ ଯେନେ ପଥ ନ ଜାଣଇ। ଆରେ ବାଘମାନଙ୍କ ମଧ୍ୟରେ ମୃଗ ଯଦି ରହିଯିବ, ବାଘ ପଲ ମଧ୍ୟରେ ମୃଗ ଯେପରି ସମୟ ଅତିବାହିତ କରେ, ଠିକ୍ ସେଇଭଳି ଭାବରେ ମୋର ପୁତ୍ର ଏହି ଶାର୍ଦ୍ଦୁଳ ବାଘ ସଦୃଶ କୌରବମାନଙ୍କ ନିକଟରେ ଅତି ଦୁଃଖରେ ଯନ୍ତ୍ରଣାରେ ସମୟ ଅତିବାହିତ କରୁଛନ୍ତି। ଏସବୁ କଥା କହିଲେ ଅକ୍ରୂର କ'ଣ କରିବେ? ଯିବେ ସେଇ ଧୃତରାଷ୍ଟ୍ରକୁ ପାଖକୁ ଗଲେ, ସୁନ୍ଦର ଭାବରେ ବୁଝେଇଥିଲେ। ବୁଝିଥିଲେ କି? ଶୁଣି ନଥିଲେ, କର୍ଣ୍ଣପାତ କରିନଥିଲେ, ପୁତ୍ର ମୋହରେ ମଜି ଯାଇଥିଲେ। ଏସବୁ ପ୍ରସଙ୍ଗ ରହିଛି।
ପୁଣି କୁନ୍ତୀ ମାତା ଭଲ ଭାବରେ ଜାଣିଛନ୍ତି କର୍ଣ୍ଣ ହିଁ ତାଙ୍କର ଜ୍ୟେଷ୍ଠ ପୁତ୍ର ନା, ମୋର ଜ୍ୟେଷ୍ଠ ପୁତ୍ର ଜୀବିତ ରହିବା ଦରକାର। ପିତାମହ ଭୀଷ୍ମଙ୍କ ନିକଟକୁ ଗଲେ, ସମସ୍ତ କଥା କହିଥିଲେ। ଅବିବାହିତ ଅବସ୍ଥାରେ ଦୁର୍ବାସା ମୁନିଙ୍କ ଅମୋଘ ବର ମାଧ୍ୟମରେ କର୍ଣ୍ଣ ମୋ ଠାରୁ ଜନ୍ମଗ୍ରହଣ କରିଥିଲେ, ଆପଣ ଏହାର ସୁରକ୍ଷା ଚିନ୍ତନ କରନ୍ତୁ। ଯାହାଫଳରେ ପିତାମହ ଭୀଷ୍ମ ସେନାପତି ଥିଲେ, କ'ଣ କହିଲେ? ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏହି ହସ୍ତିନାପୁରର ସେନାପତି ରହିବି, ସେତେ ଦିନ ପର୍ଯ୍ୟନ୍ତ କର୍ଣ୍ଣ ସମରରେ ଯୋଗଦାନ କରିପାରିବେ ନାହିଁ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆପଣମାନେ ଜାଣିଛନ୍ତି, ଯେତେବେଳେ ଯୁଦ୍ଧ ସ୍ଥିର ହୋଇଗଲା, କୁନ୍ତୀ ମାତା କର୍ଣ୍ଣଙ୍କ ନିକଟକୁ ଆସିଥିଲେ। ପ୍ରାତଃ ସ୍ନାନ କରନ୍ତି, ଯିଏ ଯାହା କିଛି ମାଗନ୍ତି ଦାନବୀର ପ୍ରଦାନ କରନ୍ତି। ନିଜର ପରିଚୟ ଦେଲେ, ମୁଁ ତୁମର ମାତା, ତୁମେ ପାଣ୍ଡବ ପକ୍ଷକୁ ଆସ, ତୁମେ ହିଁ ମୋର ଜ୍ୟେଷ୍ଠ ପୁତ୍ର, ଏସବୁ କଥା କହିଥିଲେ। ମହାରଥୀ କର୍ଣ୍ଣ କ'ଣ କହିଲେ? ଆରେ, ମୁଁ ତୁମର ଋଣୀ ନୁହଁ। ଜନ୍ମ କରି ଯେଉଁ ମା ତ୍ୟାଗ କରିଛନ୍ତି, ସେ ମା ମୋ ପାଇଁ ଅଲୋଡ଼ା। ମୁଁ ଦୁର୍ଯ୍ୟୋଧନଙ୍କର ଋଣୀ ହୋଇଛି, ଦୁର୍ଯ୍ୟୋଧନଙ୍କ ପାଖରେ ସମର କରିବି, ତାଙ୍କ ପକ୍ଷରେ ରହି ସମର କରି କରି ମୁଁ ଋଣମୁକ୍ତ ହେବାକୁ ଚାହେଁ। ବହୁତ କିଛି କୁନ୍ତୀ ମାତା ବୁଝେଇଥିଲେ। ଆରେ, ତୁମେ କ'ଣ ପରଶୁରାମ ପରି ମୋତେ ବଧ କରିବ? ଦାନୀବୀର, ଏତେ କଠୋର କଥା କହୁଛ। ଏଇଭଳି କଥୋପକଥନ ଚାଲିଥିଲା। ସୁନ୍ଦର ଭାବରେ ମହାରଥୀ କର୍ଣ୍ଣ କହିଥିଲେ, ଲାଳନ ପାଳନ ଧାରଣ ତିନି କଥା ଜନନୀ, କେଉଁଟା ତୁମର କରିଛୁ କହ ହତଭାଗିନୀ। ଏଇସବୁ ପ୍ରସଙ୍ଗ ରହିଛି। ଯେତେବେଳେ କୁନ୍ତୀ ଭୟଙ୍କର ଭାବରେ କାନ୍ଦିବାକୁ ଲାଗିଲେ, ଦୁଃଖ ପ୍ରକାଶ କଲେ, ପୁତ୍ର, ମୁଁ ବିବଶ ଥିଲି, ମୁଁ ବାଧ୍ୟ ହୋଇ ତୁମକୁ ତ୍ୟାଗ କଲି। ମୁଁ ମଧ୍ୟ ଜାଣିଥିଲି ତୁମର ପିତା ସୂର୍ଯ୍ୟଦେବ ଅଦ୍ଭୁତମୟ କବଚ କୁଣ୍ଡଳ ପ୍ରଦାନ କରିଛନ୍ତି, ତୁମର କେହି ବି କ୍ଷତି କରିପାରିବେ ନାହିଁ। ଏଇଭଳି ପ୍ରସଙ୍ଗ ରହିଛି। ଠିକ୍ ଏହି ସମୟରେ ମା କର୍ଣ୍ଣଙ୍କ ଠାରୁ ବର ମାଗିଥିଲେ, ପ୍ରାର୍ଥନା କରିଥିଲେ, ମୋର ପାଞ୍ଚ ପୁତ୍ର ଜୀବିତ ରହିବା ଦରକାର। ମହାରଥୀ କର୍ଣ୍ଣ କ'ଣ କହିଲେ? ଠିକ୍ ଅଛି ମା, ତୁମର ପାଞ୍ଚ ଜଣ ପୁତ୍ର ଜୀବିତ ରହିବ। ଆରେ, ମୁଁ ଯଦି ମୃତ୍ୟୁବରଣ କରେ, କର୍ଣ୍ଣ ଯଦି ମରିବ, ଅର୍ଜୁନ ଜୀବିତ ରହିବ ନା? ତେବେ ପାଞ୍ଚ ପୁତ୍ର ଜୀବିତ ରହିଲା। ଯଦି ରଣକ୍ଷେତ୍ରରେ ମୋ ଦ୍ୱାରା ଅର୍ଜୁନ ବଧ ହୁଅନ୍ତି, ମୁଁ ଜୀବିତ ରହିବି, ଅର୍ଥାତ୍ ତୁମର ସଦାବେଳେ ପାଞ୍ଚ ପୁତ୍ର ହିଁ ଜୀବିତ ରହିବେ। ମାଙ୍କୁ କଥା ଦେଇଥିଲେ, ତାହା ହିଁ ଘଟିଥିଲା। ସମରରେ ସମସ୍ତ ଭାଇଙ୍କୁ ପରାସ୍ତ କରିଥିଲେ। ଚାହିଁଥିଲେ ବଧ କରିପାରିଥାନ୍ତେ, କରିନଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟିଏ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ବଣରେ ଗମନ କରୁଥିଲେ। ଗୋଟିଏ ଅଞ୍ଚଳରେ କୁନ୍ତୀ ମାତା ନିଜର ପାଞ୍ଚ ଜଣ ପୁତ୍ର ରହୁଥିଲେ। ପୁତ୍ର ଯୁଧିଷ୍ଠିରଙ୍କୁ ଡାକି କହିଲେ, ପୁଅରେ, ମୁଁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ଉତ୍ତମ ବର ମୋ ପାଇଁ ବ୍ୟବସ୍ଥା କର, ମୁଁ ବିବାହ କରିବି। ମାଙ୍କ ଠାରୁ ଏଇ କଥା ଶୁଣିବା ମାତ୍ରକେ ଭୀମସେନ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଧର୍ମରାଜ ଯୁଧିଷ୍ଠିର କହିଲେ, ମା ଯାହା କାମନା କରୁଛନ୍ତି ପୁତ୍ର ହିସାବରେ ଆମେ ପୂର୍ଣ୍ଣ କରିବା ଉଚିତ। ପୁଣି ଯେତେବେଳେ ଯୁଧିଷ୍ଠିର ବର ଖୋଜିବାକୁ ଆରମ୍ଭ କଲେ, ମା ଏସବୁ ଜାଣିପାରିଲେ, ଯୁଧିଷ୍ଠିରଙ୍କୁ ଧିକ୍କାର କଲେ, ନିନ୍ଦା କଲେ, ଜ୍ୟେଷ୍ଠ ପୁତ୍ର ହେଇ ଏଇଭଳି କାର୍ଯ୍ୟ କରୁଛ, ମାଆକୁ ଅପମାନ କରୁଛ, ଏଇଭଳି ଭାବରେ ଗାଳି ଗୁଲଜ କରିଥିଲେ। ପୁଣି କିଛି ସମୟ ଅତିବାହିତ ହେଲା। ପୁଣି ସେଇ କୁନ୍ତୀ ମାତା ନିଜର ପୁତ୍ର, ଜ୍ୟେଷ୍ଠ ପୁତ୍ର ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ, ପୁଅ, ମୁଁ କେତେ ଥର କହିବି, ମୋ କଥା ଠିକ୍ ଭାବରେ ବୁଝୁନୁ? ଆରେ, ମୁଁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଏଇଭଳି ଯେତେବେଳେ କହିଲେ, ପୁଣି ଯେତେବେଳେ ସେଇ ଧର୍ମରାଜ ଯୁଧିଷ୍ଠିର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଗେଇ ଯାଇଥିଲେ, ମା ନିନ୍ଦା ପ୍ରବଳ ମାତ୍ରାରେ ନିନ୍ଦା କରିଥିଲେ। ତାପରେ ନିଜର ପାଞ୍ଚ ଭାଇଙ୍କୁ ଡାକି ଯୁଧିଷ୍ଠିର କହିଲେ, ମାଙ୍କର ଭୁଲ ନାହିଁ, ଏଇ ଅଞ୍ଚଳର ମାଟି ପବନର ଦୋଷ, ଚାଲ ଶୀଘ୍ର ଏଇ ସ୍ଥାନ ତ୍ୟାଗ କରିବା। ଏଇସବୁ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ଯେତେବେଳେ ମହାରଥୀ କର୍ଣ୍ଣଙ୍କ ନିକଟରୁ ଛଦ୍ମ ବେଶରେ ଇନ୍ଦ୍ରଦେବ କବଚ କୁଣ୍ଡଳ ହରଣ କଲେ, ଠିକ୍ ଏହି ସମୟରେ ମହାରଥୀ କର୍ଣ୍ଣ ବହୁତ କଷ୍ଟ ପାଇଥିଲେ। କୁନ୍ତୀ ମାତା ଜାଣିଥିଲେ ଅଶ୍ୱିନୀ କୁମାରଙ୍କର ସୁତ ନକୁଳ ସହଦେବ, ସେଇ କଷ୍ଟ ମୋଚନ କରିବା ପାଇଁ ନିଜର ପୁତ୍ରଙ୍କୁ କର୍ଣ୍ଣଙ୍କ ନିକଟକୁ ପଠେଇଥିଲେ। ସେଇ ସହଦେବ ନକୁଳ ବିରୋଧ କରିଥିଲେ, କର୍ଣ୍ଣ ହିଁ ଆମର ଶତ୍ରୁ। ମା ବୁଝେଇଥିଲେ, ଶତ୍ରୁ ହଉ କିମ୍ବା ମିତ୍ର ହଉ, କଷ୍ଟ ଦୁଃଖ ଯନ୍ତ୍ରଣା ସମାନ ହୋଇଥାଏ ନା। ଯଦି ସାମ୍ନାରେ କେହି କଷ୍ଟ ଭୋଗ କରନ୍ତି, ଦୁଃଖ ପାଆନ୍ତି, ତାହା ହିଁ ଉଚିତ କର୍ମ। ସେଇ ମହାନ ବ୍ୟକ୍ତି କଷ୍ଟ ମୋଚନ କରିବା ପାଇଁ, ଦୁଃଖ ଦୂର କରିବା ପାଇଁ ଆଗେଇ ଆସିଥାଏ ନା। ଯାଅ, ଶତ୍ରୁ ହଉ ପଛକେ ତାର କଷ୍ଟର ମୋଚନ କର। ଏଇସବୁ ପ୍ରସଙ୍ଗ ରହିଛି। ମାଙ୍କର କଥାରେ ଅଶ୍ୱିନୀ କୁମାରଙ୍କର ପୁତ୍ରମାନେ ଆସିଥିଲେ। ସୁନ୍ଦର କାହାଣୀମାନ ରହିଛି। ପୁଣି କ'ଣ ଘଟିବ? ମହାଭାରତ ଯୁଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଗଲା ଏବଂ ଭୟଙ୍କର ସମର ଅର୍ଜୁନ ମହାରଥୀ କର୍ଣ୍ଣଙ୍କ ମଧ୍ୟରେ ଚାଲିଥିଲା। ଯେତେବେଳେ ନିରସ୍ତ ଅବସ୍ଥାରେ ରଥ ଚକକୁ ଉଠାଇବା ପାଇଁ ଚେଷ୍ଟା କରୁଥିଲେ ଦାନବୀର କର୍ଣ୍ଣ, ଭଗବାନଙ୍କର କଥାରେ ବାଣ ପ୍ରୟୋଗ କରି କର୍ଣ୍ଣକୁ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଠିକ୍ ଏହି ସମୟରେ କୁନ୍ତୀ ମାତା ଅତି ମାତ୍ରାରେ କାନ୍ଦିବାକୁ ଲାଗିଲେ, ଭୟଙ୍କର ଭାବରେ କାନ୍ଦିବାକୁ ଲାଗିଲେ। ସେପଟେ ଗାନ୍ଧାରୀ ମାତା ସେଇ ଶ୍ରୀକୃଷ୍ଣଙ୍କ ନିକଟକୁ ଆସିଲେ, ଆରେ ପାଣ୍ଡବମାନେ ତ ବିଜୟ ହାସଲ କରୁଛନ୍ତି, ମୋର ଶତପୁତ୍ର ମୃତ୍ୟୁବରଣ କରିଛନ୍ତି, କ'ଣ ପାଇଁ କୁନ୍ତୀ ଏତେ ଦୁଃଖରେ ରହିଛନ୍ତି? ପ୍ରଭୁ ଶ୍ରୀକୃଷ୍ଣ ସମସ୍ତ କଥା କହିଥିଲେ। କାହିଁକି ନା ସେଇ କୁନ୍ତୀ ମାତାଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣଙ୍କର ବଧ ହୋଇଛି, ଯାହାଫଳରେ କୁନ୍ତୀ ମାତା ଦୁଃଖ କରୁଛନ୍ତି। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଜାଣିଗଲେ, ଆରେ ମୋର ଜ୍ୟେଷ୍ଠ ଭ୍ରାତା ମହାରଥୀ କର୍ଣ୍ଣ, ମୁଁ କେତେ ପାପ କଲି, ଆମ୍ଭମାନଙ୍କ ଦ୍ୱାରା ଜ୍ୟେଷ୍ଠ ଭାଇର ମୃତ୍ୟୁବରଣ ହୋଇଗଲା, ଅଧର୍ମ ହୋଇଗଲା, ଏଇସବୁ କଥା ଆରମ୍ଭ କଲେ ଏବଂ ମାଙ୍କୁ ସମଗ୍ର ନାରୀ ଜାତିଙ୍କୁ ଅଭିଶାପ ଦେଲେ, ଆଜିଠାରୁ କୌଣସି ନାରୀ ଗୁପ୍ତ କଥାକୁ ଲୁଚି କରି ରଖିପାରିବେ ନାହିଁ, ପ୍ରକଟ କରିବେ, ପ୍ରକାଶ କରିବେ, ରଖିପାରିବେ ନାହିଁ। ତାହିଁ ଘଟିଲା। ନାରୀମାନେ ପ୍ରାୟତଃ ଗୁପ୍ତ କଥା ରଖିପାରନ୍ତି ନାହିଁ, ପ୍ରକାଶ କରିଦିଅନ୍ତି। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆପଣମାନେ ଜାଣିଛନ୍ତି, ଥରେ କୁନ୍ତୀ ମାତା, ପଞ୍ଚୁ ପାଣ୍ଡବ, ଶ୍ରୀକୃଷ୍ଣ, 16 ସହସ୍ର ପତ୍ନୀ, ବିଭିନ୍ନ ଅଞ୍ଚଳର ରାଜା, ମଗଧ ରାଜା ସମସ୍ତେ ତୀର୍ଥ ଭ୍ରମଣ କରୁଥିଲେ। କୁରୁକ୍ଷେତ୍ର ନିକଟରେ ସାକ୍ଷାତ ହୋଇଥିଲା। ଠିକ୍ ସେହି ସମୟରେ ମଧ୍ୟ ଦେବକୀ ମାତା, ବସୁଦେବ, ନନ୍ଦ, ଯଶୋଦା, ଗୋପୀ ଏମାନେ ସମସ୍ତେ ଉପସ୍ଥିତି ଜାହିର କରିଥିଲେ। ଭାଇ ଭଉଣୀର ସାକ୍ଷାତ ହୋଇଥିଲା। କ'ଣ ଗୋଟେ କଥୋପକଥନ କରନ୍ତି, ଭାଇ ଦୁଃଖ ବିଷୟରେ କହନ୍ତି, ସୁଖ ବିଷୟରେ କହନ୍ତି, ଏଇଭଳି ପ୍ରକ୍ରିୟା ଚାଲେ ନା। ଠିକ୍ ଏହି ସମୟରେ କୁନ୍ତୀ ମାତା ସୁନ୍ଦର ଭାବରେ କହୁଛନ୍ତି, ଭୟ ଯାହାର ନାମେ ଡରେ, ସେ କିମ୍ପା ଯଶୋଦାକୁ ଡରେ। ଭାଇ, ମୁଁ ଭଲ ଭାବରେ ଜାଣିଛି ଆପଣଙ୍କର ପୁତ୍ର କିଏ। ଆପଣ ଭଲରେ ରହିଛନ୍ତି ତ? ଦୁରାଚାରୀ କଂସ ବଧ ହୋଇସାରିଛି। ଗୋପପୁରରେ ରହିଥିଲେ, ଅନେକ ଅସୁରମାନଙ୍କୁ ସଂହାର କରିଥିଲେ। କାଳ ମଧ୍ୟ ଭୟ କରେ, ଯମ ମଧ୍ୟ ଭୟ କରେ, ସେ କ'ଣ ଯଶୋଦା ମାତାଙ୍କୁ ଡରିବ କି? ଭଗବାନ ଭକ୍ତ ବତ୍ସଳ ମାୟା କଲେ, ଭକ୍ତମାନଙ୍କ ସହିତ ରମଣ କରିବା ପାଇଁ, ଖୁସି ପ୍ରଦାନ କରିବା ପାଇଁ, ଆହ୍ଲାଦିନୀ କରିବା ପାଇଁ ଏଇସବୁ କାର୍ଯ୍ୟ କଲେ, ଏଇସବୁ କଥା କହିଲେ। ପୁଣି ଭାଇ କ'ଣ କରିବେ? ଭଗିନୀର କଥା ପଚାରିବେ ନା, ଆରେ ତୁମେ କିଭଳି ଭାବରେ ରହିଛ, ସବୁ ଠିକ୍ଠାକ୍ ଚାଲିଛି ନା? କୁନ୍ତୀ ମାତା ଭୋ ଭୋ କରି କାନ୍ଦିବାକୁ ଲାଗିଲେ। ଆରେ କ'ଣ ଠିକ୍ ରହିଛି? ରାଜ୍ୟର ରାଜା ଅନ୍ଧ, ମୁହଁରେ ଅନ୍ଧ, ପୁତ୍ର ମୁହଁରେ ଅନ୍ଧ, କାମନାରେ ଅନ୍ଧ, ପୁଣି ତାଙ୍କର ଦୁରାଚାରୀ ପୁତ୍ରମାନେ ରହିଛନ୍ତି। ଭଗବାନଙ୍କ କୃପାରେ ମୁଁ ଜୀବିତ ରହିଛି। ସଦାବେଳେ ଚେଷ୍ଟା କରୁଛନ୍ତି ମୋର ପୁତ୍ରମାନଙ୍କୁ ବଧ କରିବା ପାଇଁ, ମାରିବା ପାଇଁ। ମୁଁ କ'ଣ କରିବି? ଏଇଭଳି ଯେତେବେଳେ ଦୁଃଖ ପ୍ରକାଶ କରି କାନ୍ଦିବାକୁ ଲାଗିଲେ, ଭାଇ କ'ଣ କରିବେ? ବୁଝେଇବେ ନା। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ଆରେ ଏଇ ସଂସାର ହେଉଛି ରଣଭୂମି, ଭଗବାନଙ୍କର ଖେଳ ସଦୃଶ। ଭଗବାନ କେତେବେଳେ କ'ଣ କରନ୍ତି, କ'ଣ କରିବାକୁ ଚାହୁଁଛନ୍ତି, କେହି ବି ଜାଣିପାରନ୍ତି ନାହିଁ। ଆରେ ମୁଁ କ'ଣ ଜାଣିବି? ବ୍ରହ୍ମଦେବ, ଶଙ୍କର, ଦେବତାମାନେ ଭଗବାନଙ୍କର ମାୟାରେ ଭ୍ରମିତ ହୁଅନ୍ତି। ପ୍ରତ୍ୟେକ ଘଟଣାର ଅନ୍ତ ଘଟିଥାଏ। ସୁଖ ଦୁଃଖ ଏଇସବୁ କ'ଣ ଘଟିବ? ଆସୁଛି, ଚାଲିଯିବ, କେହି ବି ଚିରସ୍ଥାୟୀ ନୁହଁ। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଦୁଃଖସ୍ୟ ଅନ୍ତରମ ସୁଖମ, ସୁଖସ୍ୟ ଅନ୍ତରମ ଦୁଃଖମ। ଦୁଃଖ ସୁଖ ପ୍ରକ୍ରିୟା ଚାଲିଛି। ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଅର୍ଥାତ୍ ସୁଖ ଆସୁଛି, ପୁଣି ଚାଲିଯିବ, ଦୁଃଖ ଆସୁଛି, ପୁଣି ଚାଲିଯିବ, ଏଇସବୁ ପ୍ରକ୍ରିୟା ଚାଲେ ନା। ସୁଖସ୍ୟ ଅନ୍ତରମ ଦୁଃଖମ, ଦୁଃଖସ୍ୟ ଅନ୍ତରମ ସୁଖମ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ଏଇସବୁ କଥା ରହିଛି। ତେଣୁ ଏସବୁ ଦୁଃଖ କରିବା ଉଚିତ ନୁହଁ। ଭଗବାନଙ୍କୁ ସବୁ କିଛି ସମର୍ପଣ କର। ନିଜର ଭାଇ ଏଇସବୁ କଥା କହିଥିଲେ ନା। ପୁଣି କ'ଣ ଘଟିବ? ମହାଭାରତ ଯୁଦ୍ଧ ସରିଗଲା, ଧର୍ମରାଜ ଯୁଧିଷ୍ଠିର ରାଜା ହୋଇଗଲେ, ଆଉ ଦୁଃଖ ରହିଲା କି? ଭଗବାନ ଚିନ୍ତନ କଲେ, ଆରେ ସବୁକିଛି ସମାଧାନ ହୋଇସାରିଛି, ଏବେ ମୁଁ ଦ୍ୱାରକା ନଗରକୁ ଗମନ କରିବି। ଏଇସବୁ କଥା ଯେତେବେଳେ ଚିନ୍ତନ କରିଛନ୍ତି ନା, ନିଜର ବୁଆଙ୍କୁ, ପିଉସୀ ମାଙ୍କୁ ଦର୍ଶନ କଲେ। ମା, ବୁଆ, ମୋର ସବୁ କାର୍ଯ୍ୟ ସରିଯାଇଛି। ଧର୍ମରାଜ ଯୁଧିଷ୍ଠିର ଆପଣଙ୍କର ପୁତ୍ର ରାଜା ହୋଇସାରିଛନ୍ତି, ଦୁରାଚାରୀମାନଙ୍କର ବଧ ହୋଇସାରିଛି, କୌଣସି ଦୁଃଖ ଭୟ କ୍ଲେଶ ଆଉ ନାହିଁ, କେବଳ ସୁଖ ସୁଖ ହିଁ ରହିବ। ଜୀବନରେ ଅଧିକ ଦୁଃଖ ଭୋଗ କରିଛନ୍ତି, ଏବେ ଆପଣ କେବଳ ସୁଖରେ ସମୟ ଅତିବାହିତ କରିବେ। ମୁଁ ଏହି ସ୍ଥାନରୁ ତ୍ୟାଗ କରୁଛି। କୁନ୍ତୀ ମାତା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ କ'ଣ ପାଇଁ ତ୍ୟାଗ କରୁଛ? ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଆରେ ଯେଉଁ ସ୍ଥାନରେ ଦୁଃଖ ପଡ଼େ ମୁଁ ସେଇ ସ୍ଥାନରେ ରହେ। ଦୁଃଖ ପଡ଼ିଲେ ଭଗବାନ କ'ଣ କରିବେ? ଦୁଃଖ ମୋଚନ କରିବା ପାଇଁ ଭକ୍ତ ନିକଟକୁ ଯିବେ, ଭକ୍ତ ମଧ୍ୟ ଭଗବାନଙ୍କୁ ଡାକିବେ। ଏଇ ପ୍ରକ୍ରିୟା ଚାଲେ ନା। ଆପଣଙ୍କର ତ ସୁଖ ଆସିଗଲା, ରାଜସୁଖ ମିଳିଗଲା, ଧର୍ମରାଜ ରାଜା ହେଲେ, ଆପଣ ରାଜା ମାତା ହୋଇଗଲେ। ମୁଁ ଏ ସ୍ଥାନରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ମୁଁ ସ୍ୱଧାମକୁ ଗମନ କରିବି, ଦ୍ୱାରକା ନଗରକୁ ଗମନ କରିବି। ଯେତେବେଳେ ଏଇ କଥାଟି କହିଲେ, କୁନ୍ତୀ ମାତା ପରମ ଜ୍ଞାନୀ ଥିଲେ ନା, ସତ୍ୟଗୁଣକୁ ଧାରଣ କରିଥିଲେ। କ'ଣ କହିଲେ? ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ଯଦି ଦୁଃଖ ଯେଉଁ ସ୍ଥାନରେ ରହେ, ପରମବ୍ରହ୍ମ ଭଗବାନ ସେଇ ସ୍ଥାନରେ ରହନ୍ତି, ନୀତିଦିନ ଦର୍ଶନ ମିଳିଥାଏ। ତେବେ ସଦାବେଳେ ମୋତେ ଦୁଃଖ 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 ହିଁ ଦିଅନ୍ତୁ। ଚିନ୍ତନ କରନ୍ତୁ, କୁନ୍ତୀ ମାତା ଦୁଃଖ ମାଗିଥିଲେ, କିନ୍ତୁ ସଂସାରୀମାନେ କ'ଣ ମାଗନ୍ତି? ସଦାବେଳେ ଆମକୁ ସୁଖ ଦିଅ, ସୁଖ ଦିଅ, ସୁଖ ଦିଅ।
ଏଇସବୁ କଥା ମାଗିଥାନ୍ତି ନା। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଦୁଃଖ ମାଗିଲେ। ଏଇସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିବ? କୁନ୍ତୀ ମାତାକୁ ବୁଝେଇ ଯେତେବେଳେ ପ୍ରତ୍ୟାଗମନ କଲେ, ଅଶ୍ୱତ୍ଥାମା ଚିନ୍ତନ କଲେ, ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଉତ୍ତରା ଗର୍ଭକୁ ନଷ୍ଟ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ଏହା ପୂର୍ବରୁ ଶୟନ ଅବସ୍ଥାରେ ଦ୍ରୌପଦୀ ମାତାଙ୍କର ପାଞ୍ଚ ପୁତ୍ରକୁ ବଧ କରିଥିଲେ। ବ୍ରହ୍ମଶର ପ୍ରୟୋଗ କଲେ। ଯେତେବେଳେ ବ୍ରହ୍ମଶର ପ୍ରୟୋଗ କଲେ, କୁନ୍ତୀ ମାତା ପ୍ରାର୍ଥନା କଲେ, ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଶରଣଗାମୀ ହେଲେ, ଆର୍ତ ଚିତ୍କାର କରିଥିଲେ। ଉତ୍ତରା ମାତା ମଧ୍ୟ ପ୍ରାର୍ଥନା କଲେ। ଠିକ୍ ଏହି ସମୟରେ ଭଗବାନ ସୁଦର୍ଶନ ଚକ୍ର ମାଧ୍ୟମରେ ବ୍ରହ୍ମାସ୍ତ୍ରକୁ ହଟେଇ ଦେଇଥିଲେ, ଉଦ୍ଧାର କରିଥିଲେ, ଉତ୍ତରା ଗର୍ଭ ସୁରକ୍ଷା ପ୍ରଦାନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। କୁନ୍ତୀ ମାତା ସେ ସମୟରେ ସୁନ୍ଦର ଭାବରେ କହିଥିଲେ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆରେ ଭଗବାନ ଯାହାକୁ ରକ୍ଷା କରିବେ ନା, ଯେତେ ବୀର୍ଯ୍ୟବାନ ପୁରୁଷ ହଉ, ବଳବାନ ପୁରୁଷ ହଉ, କିଛି ବି କରିପାରିବେ ନାହିଁ। ସଂସାରୀ ତାର କିଛି ବି କ୍ଷତି କରିପାରିବେ ନାହିଁ। ଏସବୁ କଥା କହିଥିଲେ। ତାପରେ ଭଗବାନ ଦ୍ୱାରକା ନଗରରେ ରହିଲେ, ଚିନ୍ତନ କଲେ, ଆଉ ଗୋଟିଏ କାର୍ଯ୍ୟ ମୋର ରହିଛି, ଯଦୁବଂଶ ବିନାଶ କରିବି। ଗାନ୍ଧାରୀ ମାତା ଅଭିଶାପ ଦେଇଥିଲେ ଯଦୁବଂଶ ବିନାଶ ହଉ। ପୁଣି ଦୁର୍ବାସା ମୁନି ଅଭିଶାପ ଦେଇଥିଲେ, ଯାହାଫଳରେ ଭଗବାନ ନିଜେ ମଧ୍ୟ ଚାହିଁଲେ, କାହିଁକିନା ମୁଁ ଯଦି ସ୍ୱଧାମକୁ ପ୍ରତ୍ୟାଗମନ କରିବି, ଏମାନେ ଉତ୍ସୃଙ୍ଖଳିତ ହୋଇସାରିଛନ୍ତି, ତେଣୁ ଭାରା ନିବାରଣ ପାଇଁ ଏମାନଙ୍କର ବଧ ଆବଶ୍ୟକତା ରହିଛି। ମାୟାକୁ ଆଶ୍ରୟ କରି, ପ୍ରୟୋଗ କରି, ନିଜ ନିଜ ମଧ୍ୟରେ କଳହ ଜାତ କରି ସୁରାପାନ କରିଥିଲେ, ମଦ୍ୟପାନ କରିଥିଲେ, କଳହ ଆରମ୍ଭ କଲେ ଏବଂ ପରସ୍ପର ମଧ୍ୟରେ ସମର ହୋଇ ବିନାଶ ଘଟିଥିଲା। ଏବଂ ଜାରାଶବରଙ୍କର ବାଣ ପ୍ରୟୋଗ ବଳରେ ଭଗବାନ ଅନ୍ତିମ ଯାତ୍ରା ଯେତେବେଳେ ପ୍ରସ୍ତୁତି କରିଥିଲେ, ଦାରୁକ ଅର୍ଜୁନକୁ ରଥରେ ବସାଇ ଭଗବାନଙ୍କ ନିକଟକୁ ନେଇଥିଲେ ଏବଂ ଅର୍ଜୁନ ସୁନ୍ଦର ଭାବରେ ଦେଖିଥିଲେ ଭଗବାନ ଇହଧାମରୁ ତ୍ୟାଗ କରି ସ୍ୱଧାମକୁ ପ୍ରତ୍ୟାଗମନ କରିଥିଲେ। ଏହିସବୁ ଦୃଶ୍ୟ ଦ୍ୱିତୀକୃଷ୍ଣଙ୍କର ଦେଖିଥିଲେ ଏବଂ ହସ୍ତିନାପୁରକୁ ପ୍ରତ୍ୟାଗମନ କରି ନିଜର ଜ୍ୟେଷ୍ଠ ଭ୍ରାତା ଏବଂ ଅନ୍ୟ ଭାଇମାନଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଗୃହ ମଧ୍ୟରେ କୁନ୍ତୀ ମାତା ରହିଥିଲେ। ଯେତେବେଳେ ଶୁଣିବାକୁ ପାଇଲେ ଯଦୁବଂଶ ବିନାଶ ଘଟିଛି, ପୁଣି ଦେବକୀ ବସୁଦେବ ଇହଧାମରୁ ନାହାନ୍ତି, ନିଜର ଅତୀବ ଗେହ୍ଲା ପୁତୁରା ଶ୍ରୀକୃଷ୍ଣ ସ୍ୱଧାମକୁ ପ୍ରତ୍ୟାଗମନ କରିଛନ୍ତି, କ'ଣ ଚିନ୍ତନ କଲେ? ଭଗବାନଙ୍କ ଠାରେ ମନ ସଂଯୋଗ କରି ଚିରଦିନ ପାଇଁ ସମାଧି ସ୍ଥିତ ହୋଇ ଏହି ଧରାପୃଷ୍ଠରୁ କୁନ୍ତୀ ମାତା ବିଦାୟ ନେଲେ। ଏହିସବୁ ପ୍ରସଙ୍ଗ ରହିଥିଲା। ତେବେ ଚିନ୍ତନ କରନ୍ତୁ, କୁନ୍ତୀ ମାତାଙ୍କ ଠାରୁ ଆମ୍ଭେ କ'ଣ ଶିକ୍ଷା ହାସଲ କଲୁ? ସର୍ବପ୍ରଥମେ ସାଧୁ ସଙ୍ଗ କରିଥିଲେ। ସୁକର୍ମେ ସାଧୁ ସଙ୍ଗ ପାଇ କୁକର୍ମେ ଅସାଧୁ ମିଳଇ, ଯାହାଫଳରେ ଅଦ୍ଭୁତମୟ ବର ହାସଲ କରିଥିଲେ। ଦେବତା ବଶୀକରଣ ମନ୍ତ୍ର ହାସଲ କରିଥିଲେ। ପୁଣି ହସ୍ତିନାପୁରରେ ଯେତେବେଳେ ଆସିଥିଲେ, ନିଜର ପତିଦେବଙ୍କର କଥା ସୁନ୍ଦର ଭାବରେ ବୁଝିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଜ୍ୟେଷ୍ଠମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିଥିଲେ। ପୁଣି ସଂସାର ଭିତ୍ତିକ ଉଦାହରଣ ରହିଛି। ସଉତୁଣୀ ସଦାବେଳେ କଳହ ଲାଗନ୍ତି ନା, ଝଗଡ଼ା ଲାଗିଥାନ୍ତି, କିନ୍ତୁ କୁନ୍ତୀ ମାତାଙ୍କ କ୍ଷେତ୍ରରେ ବିଚିତ୍ର, ଅତି ମାତ୍ରାରେ ସାନ ଭଗିନୀ ପରି ଭଲ ପାଉଥିଲେ। ଏସବୁ କଥା ରହିଛି। ପୁଣି 5 ଜଣ ପୁତ୍ରଙ୍କୁ ସମାନ ଭାବରେ ଭଲ ପାଉଥିଲେ। ପୁତ୍ରମାନଙ୍କୁ ଉଚିତ ସଂସ୍କାର ପ୍ରଦାନ କରିଥିଲେ। ଧର୍ମ ମାର୍ଗରେ ମୋର ପୁତ୍ରମାନେ ଚାଲନ୍ତୁ, ଏସବୁ ଜ୍ଞାନ ପ୍ରଦାନ କରିଥିଲେ। ଦୁଃଖରେ କିଭଳି ଭାବରେ ସାମ୍ନା କରାଯିବ, ସହନଶୀଳତା ଗୁଣକୁ ଜାଗ୍ରତ କରିବା, ବଢ଼େଇବା, ହାସଲ କରିବା, ଏସବୁ ଉପରେ ଗୁରୁତ୍ୱ ଦେଇଥିଲେ। ପୁଣି କ'ଣ ଘଟିଲା? ପରମ ଜ୍ଞାନୀ, ପୁଣି ଶ୍ରେଷ୍ଠ କ୍ଷତ୍ରିୟାଣୀ, ବୀର ମଧ୍ୟ ଥିଲେ, ଭୟ କରୁନଥିଲେ, ଏସବୁ କଥା ରହିଛି। ଏବଂ ସୁଚାରୁ ଭାବରେ ଶ୍ୱଶୁର ଗୃହରେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲେ। ପୁଣି ଦୁରାଚାରୀମାନଙ୍କୁ ବିଜୟର ଆଶୀର୍ବାଦ ଦେଇନଥିଲେ। ଦୁର୍ଯ୍ୟୋଧନକୁ ଭଲ ପାଉଥିଲେ, କିନ୍ତୁ ବିଜୟର ଆଶୀର୍ବାଦ ଦେଇନଥିଲେ। ପୁଣି ଶ୍ରୀକୃଷ୍ଣକୁ କହିଥିଲେ, ଦୁରାଚାରୀମାନଙ୍କର ସଂହାର ହେବାର ସମୟ ଆସିଛି, ମୋର ପୁତ୍ରମାନଙ୍କୁ କୁହନ୍ତୁ, ଏହି କୌରବମାନଙ୍କ ବିନାଶ ପରେ ମୋର ମୁଖ ଦର୍ଶନ କରିବେ। ତେବେ ଚିନ୍ତନ କରନ୍ତୁ, ସୃଷ୍ଟିର କଲ୍ୟାଣ ପାଇଁ ମାୟା ମୋହ ଠାରୁ ଉର୍ଦ୍ଧ୍ୱରେ ରହିଥିଲେ ଏବଂ ଅନ୍ତିମ ପର୍ଯ୍ୟାୟରେ ଆମ୍ଭମାନଙ୍କୁ ଶିକ୍ଷା ଦେଲେ କ'ଣ କରିବା? ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରି ଧ୍ୟାନରତ ରହିବା, ଷଡ଼ଚକ୍ର ଭେଦ ପ୍ରକ୍ରିୟା ଆରମ୍ଭ କରିବା, ଭଗବାନଙ୍କର ଗୋଟିଏ ପରେ ଗୋଟିଏ ଅଙ୍ଗକୁ ଚିନ୍ତନ କରି ପୂରକ କୁମ୍ଭକ ରେଚକ ପ୍ରକ୍ରିୟା ଆରମ୍ଭ କରିବା ଏବଂ ଚିରଦିନ ପାଇଁ ଧରାପୃଷ୍ଠରୁ ବିଦାୟ ନେବା। ଏହିସବୁ କଥା ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।